ଆପଣମାନଙ୍କୁ ପୁନର୍ବାର ନମସ୍କାର। ଆମେମାନେ ସମସ୍ତେ କବିତା ଶୁଣେ, କବିତା ଭିତରେ ହଜେ, କିନ୍ତୁ ମୁଁ ଆଜି ଯୋଉ କଥା ଆପଣମାନଙ୍କୁ କହିବି ଯେ ମୁଁ କାହିଁ କବିତା ଲେଖର ଦ୍ୱିତୀୟ ପର୍ଯ୍ୟାୟରେ, ଯେ କବି ମନ ଭିତରେ ଆପଣମାନଙ୍କର ସାଧାରଣ ମନ ଓ କବିର ମନ ଭିତରେ କଣ ଫରକ। ଆମେ ସାଧାରଣତଃ ଗୋଟେ ବୃକ୍ଷରେ ପତ୍ର ପଲ୍ଲବିତ ଦେଖି, ପୁଷ୍ପ ଭିତରେ ଆଚ୍ଛାଦନ ଦେଖି ଆମ ମନ ଭିତରେ ବହୁତ ଖୁସି ହୁଏ। ଆମେ ବହୁତ ଖୁସି ଭିତରେ ନିଜକୁ ବହୁତ ପ୍ରଫୁଲ୍ଲିତ ମନ ଅନୁଭବ କରୁ। ସେମିତି କୌଣସି ଗୋଟେ ମାଟି ଭିତରୁ, କୌଣସି ଗୋଟେ ପୃଥିବୀରୁ ଯେତେବେଳେ ଗୋଟେ ବୀଜଟେ ଅଙ୍କୁରୋଦ୍ଗମ ହେବା ଆରମ୍ଭ କରେ, ଗୋଟେ ସାମାନ୍ୟ ବୀଜରୁ ଗୋଟେ ବିରାଟ ଦ୍ରୁମ ହବା ଆରମ୍ଭ କରେ, ଆପଣମାନେ ଭାରି ଖୁସି ହେଇଯାନ୍ତି। କିନ୍ତୁ କବି ତା ଭିତରେ କଣ କଷ୍ଟ ଅନୁଭବ କରେ। ଏମିତି ଆଉ ଗୋଟେ କଥା ବି କହିବି, ଆପଣମାନେ ବସନ୍ତ ଋତୁରେ ଆସିଲେ କୋଇଲିର ମଧୁର ସ୍ୱନ ଆପଣମାନେ ଶୁଣନ୍ତି, କୁ କୁ କୋଇଲିର ରାବରେ ମନ ଆପଣଙ୍କର ବହୁ ଗୁଣରେ ଆନନ୍ଦିତ ହୁଏ। କିନ୍ତୁ କବି ସେ କଣ କଷ୍ଟ ଅନୁଭବ କରେ? କୋଇଲିର ଗୀତ କୁହନ୍ତୁ, ମୟୂର ଯେତେବେଳେ ତାର ପକ୍ଷ ଖୋଲିକିରି ନୃତ୍ୟ କରେ, ପୁଣି କାହିଁକି ସେ ପୁଣି କଣ ପାଇଁ କାନ୍ଦି ଉଠେ, କାନ୍ଦି ପଡେ ଏଇ ବର୍ଷାଟିକୁ ଦେଖି। ଏସବୁ କଥା ଗୁଡାକୁ ନେଇ ମୋର ଏଇ ଯୋଉ ଦୁଇ ତିନୋଟି ପଙ୍କ୍ତି ଆପଣମାନଙ୍କୁ କହିବି, ଆପଣଙ୍କୁ ସେ ନିହାତି ଖୁସି ଦବ। ଚାଲନ୍ତୁ ସେ ପଙ୍କ୍ତିଟା ଟିକେ ଶୁଣିବା। ସବୁଜିମା ପୁଣି ପୁଷ୍ପର ସମ୍ଭାର, ସୃଷ୍ଟିକୁ ସିନା କରଇ ବିଭୋର, ଆଶ୍ଚର୍ଯ୍ୟ ନ ଲାଗେ ମୋତେ, ଆଶ୍ଚର୍ଯ୍ୟ ନ ଲାଗେ ମୋତେ। ମାଟିର ଯନ୍ତ୍ରଣା ଅଙ୍ଗେ ଅଙ୍ଗେ ଭରି, ବିଷ ପିଇ ଆଉ ଅମୃତ ଉଦ୍ଗାରି, ଶୁଦ୍ଧ ମଳୟ ପଥେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ମଳୟ ପବନ କୋକିଳର ସ୍ୱନ, ସାରା ସଂସାରର ପ୍ରେମ ଆହ୍ଲାଦନ, ମଧୁରିତ ଧରା ସତେ, ମଧୁରିତ ଧରା ସତେ। ମୁଁ ବୁଝିପାରେ କୋକିଳର ଦୁଃଖ, ସାଥୀ ପାଇଁ ତାର ମନ ବିହରିତ, ଖୁସି ନ ଦିଏ ମୋ ଚିତେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ମୟୂର ନୃତ୍ୟର ଛିଟା, ମୟୂର ନୃତ୍ୟର ଛିଟା, ବର୍ଷାର ଘନ ଘଟା, ବର୍ଷାର ଘନ ଘଟା, ପୁଣି କାହିଁ ଲାଗେ, ପୁଣି କାହିଁ ଲାଗେ ବିହଳିତ ମନେ, ନୃତ୍ୟର ତାଳେ କ୍ରନ୍ଦନର ରୋଳ ଛୁଟେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ତିନୋଟି ପଙ୍କ୍ତି ଶୁଣିଲି, ତିନୋଟି ପଙ୍କ୍ତି ଭିନ୍ନ ଭିନ୍ନ କଥା ଭିତରେ ରହିଲା। ପୁଣି ନେକ୍ସଟ ପର୍ଯ୍ୟାୟରେ ପୁଣି ଆପଣଙ୍କୁ ଆଉ ଦୁଇ ତିନୋଟି ପଙ୍କ୍ତି ଶୁଣେଇବି ମୁଁ କାହିଁ କବିତା ଲେଖେ ପର୍ଯ୍ୟାୟରେ। ଧନ୍ୟବାଦ, ନମସ୍କାର। ମୋତେ ଏହାକୁ ପସନ୍ଦ କଲେ ଆପଣ ସବସ୍କ୍ରାଇବ କରିବେ। ପୁଣି ଫର୍ଦର ଏପିସୋଡରେ, ଫର୍ଦର ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଆଉ କେତୋଟି କବିତା ଶୁଣେଇବି।